ବାରେ ଫିଟାଇ ଦିଅ ଗୋ କବାଟ ଗୋ, ଶୀତେ କମ୍ପିଲାଣି ଆମ୍ଭ ଓଷ୍ଠ ଗୋ, ଆମ୍ଭେ ପାଇଲୁଣି ବଡ଼ କଷ୍ଟ ଗୋ, ବାରେ ଫିଟାଇ ଦିଅ କବାଟ ଗୋ।
ଯାଅ ଯାଅ ଫେରି, ଯେଉଁ ପୁରରୁ ଆସିଥିଲ ସେ ପୁରକୁ ଚାଲିଯାଅ। ଯାହି ମାଧବ ଯାହି କେଶବ ମାବଦ କୈତବ ବାଦନ ତାନମନୁ ରୁହ ସରସୀ ରୁହ ଲୋଚନ ହୃଦୟ ମଦୀୟ ବିଷାଦମ। ଯାହି ମାଧବ ଯାହି କେଶବ ମାବଦ କୈତବ ବାଦନ। ଏପଟେ ଡମ୍ବୁରୁ ଉପରେ ମା ମହାଲକ୍ଷ୍ମୀ, ସେପଟେ ଚାରମାଳର ପ୍ରଚଣ୍ଡ ମୁଖ୍ୟ ଉପରେ ମହାପ୍ରଭୁ ଜଗନ୍ନାଥ। ଏ ଚାରି ଚକ୍ଷୁର ମିଳନ ଘଟୁଛି। ତୁମେ ଯେଉଁଠୁ ଆସିଥିଲ ସେଇଠିକି ଯାଅ। ଭେଟ ମଣ୍ଡପ ଉପରେ ଚାରି ଚକ୍ଷୁର ଏପଟେ ମିଳନ, ଆଉ ଥରିଲା ଥରିଲା ଦେହରେ ଜଗନ୍ନାଥ ଚାହୁଁଛନ୍ତି ମା ମହାଲକ୍ଷ୍ମୀଙ୍କର ଏଇ ତେର୍ଯ୍ୟକ ଆଖି, ତାଙ୍କ ମାନକୁ ଅଭିମାନ ଭରା କ୍ରୋଧ ପ୍ରସାରିତ ନେତ୍ର। ପ୍ରଭୁ ବାଣୀ ଶୁଣି ଲକ୍ଷ୍ମୀ ଠାକୁରାଣୀ ଦାସୀ କି ହକାରୀ କହି, କଳା ମୁଖ ପ୍ରାୟ ବଚନ ଶୁଭୁଛି, କବାଟ ଦିଅ ପକାଇ ଗୋ ଦାସୀ, ତାଙ୍କୁ ଭିତରେ ନ ଦିଅ ପଶି ଗୋ, ସେ ତ ପୁତନା ଛନ୍ତି ବିନାଶୀ ଗୋ, ଏବେ ଆସୁଛନ୍ତି ପେଲି ପଶି ଗୋ। କିଏ ଅଛରେ ଦାସୀ? ଦାସୀ ସମସ୍ତେ କବାଟ ପକେଇ ଦିଅ। ଯିଏ ପୁତନାକୁ ବଦ୍ଧ କରିଥିଲା, ଯିଏ ପୁତନା ଶକଟା ବକାକୁ ମାରିଥିଲା, ସେଇ କଳା ନାଗ ଦଂଶନ କରିବା ପାଇଁ ସୁଭଦ୍ରାଙ୍କୁ ନେଇ ଯାଇଥିଲା, ଏବେ ମୋ ପୁରକୁ ଆସିଛି। ତାଙ୍କୁ ଭଲ ଲାଗିଲାନି କି ମୋ ପୁରକୁ ଆସିଛି। ଏପଟେ ବିଦ୍ୟାପତି ମହାରାଜ ମହାପ୍ରଭୁଙ୍କର ନିକଟ ମା ମହାଲକ୍ଷ୍ମୀଙ୍କୁ ଦେଖନ୍ତୁ, ଏ କର୍ପୂର ଆଳତି ବନ୍ଦାପନା କରୁଛନ୍ତି। ଲକ୍ଷ୍ମୀଙ୍କର ଏ କଥାକୁ ଶୁଣି ଜଗନ୍ନାଥ କହୁଛନ୍ତି,
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ହେ ଲକ୍ଷ୍ମୀ, ଏ ଜଗତ ତୁମକୁ ବନ୍ଦନା କରେ, ଏ ଜଗତ ତୁମକୁ ଉପାସନା କରେ, ଏ ଜଗତ ତୁମକୁ ପୁଷ୍ପାଞ୍ଜଳି ପ୍ରଦାନ କରେ। ନମସ୍ତେ କମଳା ମାଏ ଅତି ଦୟାବତୀ, ସାଗର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୋଇ ଅଚଳ ବିତ ଜିଣଇ କୁବେର। ଋଷିମୁନିମାନେ ଯାହାଙ୍କୁ ବନ୍ଦନ କରିଛନ୍ତି, ସ୍ୱୟଂ ନାରଦ ବ୍ରାହ୍ମଣଙ୍କ ଠାରୁ ଚରି ଚଣ୍ଡାଳ ପରିଯନ୍ତେ ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ ପୁରିଛି ଗଗନ, ଦେଖିଏ ଉତ୍ସବ ବିଧି ବିଧାତାନନ୍ଦନ, ବିଧାତାନନ୍ଦନ। ପକେଇ ଦେଇଛ ନା ଲକ୍ଷ୍ମୀ ସେଇ କବାଟକୁ, ଖୋଲିଦିଅ ସେ କବାଟକୁ। ମୁଁ ଯିବା ପାଇଁ ଚାହୁଁଛି, ନୀଳାଦ୍ରି ମଣ୍ଡନ କରିବା ପାଇଁ ଚାହୁଁଛି, ଗମ୍ଭୀରା ବିଜୟ ହେବା ପାଇଁ ଚାହୁଁଛି। ଝୁଲି ଝୁଲି ମହାପ୍ରଭୁ କଳା ଠାକୁର କାଳିଆ ଠାକୁର ଆସିଲେ ସେଇ ଅତି ସୁନ୍ଦର ଭାବରେ ସେଇ ଚାରମାଳ ଉପରକୁ ଧୀରେ ଧୀରେ ଆସୁଛନ୍ତି। ସେପଟେ ଆଳତି, ଏପଟେ ଆଳତି। ଲକ୍ଷ୍ମୀଙ୍କ ବଚନ ଶୁଣି ଭଗବାନ ବୋଲନ୍ତି, ଶୁଣ ଗୋ ନାରୀ, ଅତି ହିଁ ନିରାଶ ନ କରିଣ ଆସ, କବାଟ ଫିଟା ସୁନ୍ଦରୀ ଗୋ ସଖୀ, ଆମ୍ଭେ ବାବତାସରେ ଦୁଃଖୀ ଗୋ ସଖୀ, ଆମ୍ଭ ଶରୀର ଗଲାଣି ସୁଖୀ ଗୋ ସଖୀ, ହୃଦୟ ଦୟା ବସଇ ନାହିଁ କି ଗୋ ସଖୀ, ଆମ୍ଭେ ବାବତାସରେ ଦୁଃଖୀ। ହେ ସୁନ୍ଦରୀ, ହେ ଆମେ ଦୁଃଖୀ, ଆମେ ସୁଖୀ ଗଲୁଣି, ଆମକୁ ଟିକେ ଦୟା କର ନା। ହେ ଲକ୍ଷ୍ମୀ, ତମେ ସେଇ ଦ୍ୱାରକୁ ଉନ୍ମୋଚନ କର, ସିଂହ ଦ୍ୱାରକୁ ଉନ୍ମୋଚନ କର। କେତେ ବସିବି, କେତେ ଅପେକ୍ଷା କରିବି ଏଇ ବରଷା ମାଡ଼ ଖାଇକି? ଧୀରେ ଧୀରେ ମହାପ୍ରଭୁ ଝୁଲୁଛନ୍ତି ଆନନ୍ଦର ତତ୍ତ୍ୱ।
ଦେଖିଲେ କବାଟ ପଡ଼ିଛି ଗୋ, ଦେଖିଲେ କବାଟ ପଡ଼ିଛି, ଦୁଇ ଆଖି ମେଲି କଳା ଶ୍ରୀବଦନ ଉପରକୁ ଧୀରେ ଚାହୁଁଛି ଗୋ, ଉପରକୁ ଧୀରେ ଚାହୁଁଛି। ଦୁଇ ଚକ୍ଷୁର ଆଖି ପଟଳ ଭିତରୁ ଆସୁଥିଲା ଅମନ୍ଦ ମନ୍ଦର କଥା, ଅନେକ ଅକୁହା କଥା। ଏପଟେ ଭେଟ ମଣ୍ଡପ ଉପରେ ମା ଅନ୍ନପୂର୍ଣ୍ଣେଶ୍ୱରୀ, ମା ଠାକୁରାଣୀ ସାନ୍ତାଣୀ ଲକ୍ଷ୍ମୀ ବସିକରି ତାଙ୍କୁ ଟିକେ ଚାହୁଁଥିଲେ ଭ୍ରମିତ ବଳୟରେ। ଦେଖିଲେ ଶ୍ରୀବତ୍ସ କବାଟ ପଡ଼ିଛି, ପଶିବାକୁ ନାହିଁ ବାଟ। ବିଚାରିଲେ ଚିତ୍ତେ।
କୋପ କରି ମୋତେ ଲକ୍ଷ୍ମୀ କରିଛନ୍ତି କୂଟ ଗୋ, ଲକ୍ଷ୍ମୀ କରିଛନ୍ତି କୂଟ। ଏ ସବୁର କୂଟର କାହାଣୀ ହେଉଛନ୍ତି ସ୍ୱୟଂ ଲକ୍ଷ୍ମୀ। ଲକ୍ଷ୍ମୀ କହୁଛନ୍ତି, କାହିଁକି ଆସିଲ ମୋ ପୁର, ବିରହିଣୀର ପୁର? ମୋ ପୁର ଆପଣଙ୍କ ପାଇଁ ପୁର ନୁହଁ। ଆପଣଙ୍କ ପୁରରେ ଥିଲ ଗୁଣ୍ଡିଚା ବାଡ଼ିରେ, ସେ ଗୁଣ୍ଡିଚା ବାଡ଼ିକୁ ଚାଲିଯାଅ। ଆଉ ଯିବ ଯଦି ଯିବ, ତୁମର ସାନ ଭଉଣୀ ହଳଦୀ ମୁହିଁ ସୁଭଦ୍ରାଙ୍କୁ ନେଇ ଚାଲିଯା। ପ୍ରଭୁଙ୍କର ବାଣୀ ଲକ୍ଷ୍ମୀ ଦେବୀ ଶୁଣି ବୋଲନ୍ତି, ଶୁଣ ଶ୍ରୀବତ୍ସ, ନବଦିନ ଯାତ୍ରା ନନ୍ଦୀ ଘୋଷ ଚଢ଼ି ଅଧିକ କି ସୁଖ ଅଛି ଗୋ ଦେଖ, ଅଧିକ କି ସୁଖ, କି ସୁଖ ଆଉ ଅଛି? ମୋ ପୁର ବିରହିଣୀର ପୁର, କି ସୁଖ ଆଉ ପାଇଁ ଆସୁଛ? ଏ ଦେଖ, ଘଷା ବଢ଼େଇ ବଢ଼େଇ ମହାପ୍ରଭୁ ମା ଲକ୍ଷ୍ମୀ ସାନ୍ତାଣୀଙ୍କ ନିମନ୍ତେ ଉତ୍ସର୍ଗୀକୃତ ହେଉଛି। ଅଧିକ କି ସୁଖ ଅଛି ସେ ଦେଖ, ଲକ୍ଷେ ଲୋକ ଚାହୁଁଥିବ ମୁଖ ସେ ଦେଖ, ପଡ଼ୁଥିବ ଛତ୍ର ବୈରଖ ସେ ଦେଖ, ଶୋଭା ଦିଶୁଥିବ କଳା ମୁଖ ସେ ଦେଖ। କଳା ମୁଖ ଦେଖାଯାଉଛନ୍ତି, ଛତ୍ର ଚାମର ଆଲଟ ସବୁ କିଛି ପଡ଼ିଥିଲେ ମଧ୍ୟ ଲକ୍ଷ ଲକ୍ଷ ଲୋକ ତୁମକୁ ଅନେଇ ବସିଥିବେ। ନନ୍ଦୀଘୋଷ ଚଢ଼ି ଯେଉଁ ଯାତ୍ରା କରିଛ, ସେ ଯାତ୍ରାରେ ଚାଲିଯାଅ, ଯାଅ, ଯାଅ, ମୋ ପୁରକୁ ଆଉ ଆସନି, ମୋ ପୁରକୁ ଆଉ ଆସନି। ମୋ ବିରହିଣୀର ପୁର ସବୁଦିନ ପାଇଁ କବାଟ ବନ୍ଦ ରହିବ।
ଫାଳ ଫାଳ ତାଳ ପଟାରେ ଛନ୍ଦା ମାଳ ମାଳ ଚାର ହୋଇଛି ବନ୍ଧା, କାଳ କାଳ ଧରି ଏ ଚାର ମାଳ ମାଳେ କାଳିଆ ଠାକୁର ରଥକୁ ଚଳେ ହେ, ଝାଳ ବୁହାଶ୍ରମ କରି ହେ, ଚାଳରେ ପଢ଼ିଲା ପରାଏ ସେବକ ଦିଅଙ୍କୁ ନିଅନ୍ତି ଚାଳି ହେ। ଆଜି ସେଇ ଚାରମାଳ ଉପରେ ମହାପ୍ରଭୁ ଧୀରେ ଧୀରେ ସେଇ ଚାରମାଳ ଉପରୁ ମହାଲକ୍ଷ୍ମୀଙ୍କର କଥାକୁ ଶୁଣି ତାଟକା ମାର୍ଗରେ ଚାହିଁ ରହିଛନ୍ତି। କହୁଛନ୍ତି, ଶୁଣ ଶୁଣ ହେ କମଳା, ହେ କମଳା, ବସ୍ତ୍ର ଅଳଙ୍କାର ମାନ ଯତନେ ସୁନ୍ଦର ଭାବରେ ତୁମେ ଯେଉଁ ପିନ୍ଧ, ଆନନ୍ଦମୟୀ ଘଷା ଜଳ ଅତି ସୁନ୍ଦର ଭାବରେ ମାଙ୍କୁ ସମର୍ପଣ କରୁଛନ୍ତି ମହାଜନୀମାନେ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ମହାପ୍ରଭୁ ଝୁଲି ଝୁଲି ଶ୍ରୀଅଙ୍ଗରେ ପାଟ ରାଶି ବାନ୍ଧିଛନ୍ତି, କଷି କଷି ହେ ବାନ୍ଧିଛନ୍ତି, କଷି କଷି ବିଶ୍ୱାବସୁ ଅବତଂସି ଦଇତାପତି। ଠାକୁରଙ୍କୁ ମଧ୍ୟ ବାନ୍ଧିଛନ୍ତି, ଶ୍ରୀଅଙ୍ଗରେ ପାଟ ରାଶି ବାନ୍ଧିଛନ୍ତି, କଷି କଷି ଯଦୁବଂଶ ଅବତଂସି ହେ ଯଦୁପତି। ଶ୍ରୀଭୁଜରେ ଶ୍ରୀକପୋଡ଼ା ଛେକ ଲାଗି ପେଡ଼ା ପେଡ଼ା ବିଶ୍ୱାବସୁ ମନ ଗଢ଼ା ମାଧବ ମୂର୍ତ୍ତି, ବିଶ୍ୱକର୍ମା ହାତ ଗଢ଼ା ଅନନ୍ତ ମୂର୍ତ୍ତି। ହେ ଅନନ୍ତ ବ୍ରହ୍ମାଣ୍ଡ ମାଲିକ ଶ୍ରୀ ଜଗଦୀଶ ଜଗନ୍ନାଥ ମହାପ୍ରଭୁ, କେତେ ସୁନ୍ଦର ଭାବରେ ମହାପ୍ରଭୁ ତାଙ୍କର ବଦନକୁ ସନ୍ଦର୍ଶନ କରେଇ ଦେଉଛନ୍ତି। କେତେବେଳେ ସ୍ୱର୍ଗ, କେତେବେଳେ ମର୍ତ୍ତ୍ୟ, କେତେବେଳେ ପାତାଳ ପୁରକୁ ଚାହିଁଛନ୍ତି। ଆଜି ସୂର୍ଯ୍ୟ ଚନ୍ଦ୍ର ଦଶ ଦିଗପାଳ, ଚନ୍ଦ୍ର ବରୁଣ ଇନ୍ଦ୍ର ବରୁଣ ଯମ କୁବେର ପବନ ଅଗ୍ନି ସମସ୍ତେ ଏକ ମୁଖରେ ଆବିର୍ଭାବ ହୋଇ ସେଇ ଦିବ୍ୟ ସନ୍ଦର୍ଶନ କରୁଛନ୍ତି। ଠିକ୍ ଏହି ସମୟରେ ଦ୍ୱାର ବନ୍ଦ ହେଇଛି, ଘରକୁ ଯିବାର ଦ୍ୱାର ବନ୍ଦ ହେଇଛି। ସେଇଥିପାଇଁ ପତ୍ନୀ ମା ଧର୍ମପତ୍ନୀ ମା ଜଗଜ୍ଜନନୀ ମା ମହାଲକ୍ଷ୍ମୀଙ୍କୁ କହୁଛନ୍ତି ଜଗନ୍ନାଥ ମହାପ୍ରଭୁ, ଏମନ୍ତ ବଚନ ଶୁଣି ଭଗବାନ ବୋଲନ୍ତି ଶୁଣ ସଙ୍ଗାତ, ଦ୍ୱାଦଶ ମାସରେ ଘୋଷ ଯାତ୍ରା ଥରେ ତହିଁ ପାଇଁ କୋପ ଚିତ୍ତ ଗୋ, ବାରେ ବାର ମାସେ ଘୋଷ ଯାତ୍ରା ଥରେ ଗୋ, ତହିଁ ପାଇଁ କହ କୋପ ଭରେ ସେ ତୁମ୍ଭ ବାଣୀ ତୁମ୍ଭ ଭାଷା ସହିଲୁ ଶରୀରେ ଗୋ। ତୁମ୍ଭେ ଯାହା କହିଲ ଆମ୍ଭେ ତାହା ଶୁଣୁଛୁ। ହେ ଲକ୍ଷ୍ମୀ, ଏବେ ତ ଦ୍ୱାରକୁ ଟିକେ ଖୋଲ। ଏଇ ଶୀତରେ ପ୍ରକମ୍ପିତ ମୁଁ ବର୍ଷାରେ ଓଦା ହେଇ ଏଇ ଦ୍ୱାରରେ, ସିଂହ ଦ୍ୱାର ମୁଁ ସେବକମାନଙ୍କ ସହିତ ଠିଆ ହେଇଛି, ମୋ ସହିତ ମୋ ଭକ୍ତମାନେ ଠିଆ ହେଇଛନ୍ତି। ଟିକେ ଖୋଲିଦିଅ, ନୀଳାଚଳ ପାହାଡ଼ ଉପରକୁ ମୁଁ ଯିବି, ନୀଳାଦ୍ରି ପର୍ବତ ଉପରକୁ ଯିବି। ଏବେ ଶୁଣୁଛନ୍ତି ମହାଲକ୍ଷ୍ମୀ କହୁଛନ୍ତି କ'ଣ?
ଶୁଣ ଶୁଣ, ମୋ ପୁର ତୁମ ପାଇଁ ବିରହିଣୀର ପୁର। ଆଲୋ ସେବକେ, କିଏ ଅଛ? ଏ ବଜ୍ର କବାଟକୁ କିଳି ଦିଅ। କାହିଁକି ଏଠାକୁ ଆସିଛନ୍ତି ତାଙ୍କୁ ପଚାର। ଆପଣ ତାଙ୍କର ଆଚରଣରୁ ଜଣାପଡ଼ୁଛି ସେ କୌଣସି ଅଜ୍ଞାତ କୁଳଶୀଳ ହୋଇଥିବେ। ବିଶୁଦ୍ଧ ଆରଣ୍ୟକ ନହେଲେ ଆପଣଙ୍କ ଏ ଅଦ୍ଭୁତ ଗତିବିଧି ବୁଝା ପଡ଼ିବନି। ନହେବ ବା କେମିତି? କାଳିୟ ନାଗକୁ ଧରଣ କରିଥିଲ ତୁମେ, ପୁତନାକୁ ବିନା କାରଣରେ ମାରି ଦେଇଥିଲ। ଉଆସ ମାଲିକେ ବୋଲି ବିଚାର କରୁଛ ମନ୍ଦିର ଭିତରେ ରହି। ଏବେ ଗୁଣ୍ଡିଚା ମନ୍ଦିରକୁ ଫେରିଯାଅ, ଆସିବା ଯାଏଁ ସେଇଠି ଅପେକ୍ଷା କରିଥିବ। ଏ ମହାରାଣୀଙ୍କର ଶାସନ। ଦାସୀ ଅକାରି କହିଲା, ମୋ ରାଣୀ ଲକ୍ଷ୍ମୀ ଠାକୁରାଣୀ କହିନାହାନ୍ତି ଆପଣଙ୍କୁ ପୂରେଇବା ପାଇଁ। ଯାଅ ଫେରି, ଏଠାକୁ ଆଉ ଆସନି। ଯାଅ ଫେରି, ଯାଅ ଫେରି, ଏହା ବିରହିଣୀର ପୁର। କିଏ ପଚାରୁଛେ, ମୋ ସମ୍ଭାଳି କଥା କହୁନ କାହିଁକି? ଉତ୍ତର ଦେଲା ଆହତ ଜନତା, କାହାକୁ ଚାହିଁ କି କଥା କହୁଛ? ଏ ପରା ସ୍ୱୟଂ ନୀଳାଦ୍ରିନାଥ, ଭକ୍ତ ଶିରୋମଣି, ଦୁଃଖୀଜନ ବାନ୍ଧବ ଜଗନ୍ନାଥ, ଶ୍ରୀମନ୍ଦିରର ଅଧିକାରୀ ଇଏ। ଆଙ୍କୁ ବା କିଏ ରୋକିପାରିବ? ଭକ୍ତଟିଏ ଥିଲା, ଆଖି ଥାଇ ଏଠି ତାଙ୍କୁ ଚିହ୍ନିବ? ଏପରି ଅଧମ କିଏ ଅଛି? ତୁମକୁ ଚକାନୟନ ଦିଶୁନାହିଁ କି? ବଳିଆର ଭୁଜ ନବନୀରଦ ନିନ୍ଦିତ କାନ୍ତିଧରಂ ରସସାଗର ନାଗର ଭୂପ ବରಂ ଶୁଭ ବଙ୍କିମ ଚାରୁ ଶିଖଣ୍ଡ ଶିଖଂ ଭଜ କୃଷ୍ଣ ନିଧି ବ୍ରଜରାଜ ସୁତ। ଇଏ ସେଇ ନବନୀରଦ କାନ୍ତି, ଯାହାର ଭଲାଣ ପରା ଆଖିକୁ ଚାହିଁଦେଲେ ସତରେ ଦେହ ପୁଲକିତ ହୋଇଯାଏ। ତଥାପି କ'ଣ ଚିହ୍ନି ପାରୁନ? ଦାସୀ ଠିଆ ହୋଇଥିଲା, ଉତ୍ତର ଦେଲେ। ଲକ୍ଷ୍ମୀଙ୍କର କଥାକୁ ଉତ୍ତର ଦେଉଛନ୍ତି। ବୋଲନ୍ତି କମଳା ଶୁଣ ନନ୍ଦ ବଳା, ନ କୁହ ଏମନ୍ତ ବାଣୀ। ସତ୍ୟ ଯୁଗରେ ମୁଁ ତୁମ କଥା ଜାଣିଛି, କଳି ଯୁଗରେ ମଧ୍ୟ ତୁମ କଥା ଜାଣିଛି। ସତ୍ୟ ତ୍ରେତୟା ଦ୍ୱାପର କଳି ଯୁଗ ଠାରୁ ମୁଁ ଅଛଇ ଜାଣି ହେ ଯାଅ, କାଷ୍ଠ ପାଷାଣ ପରାଅ ଦେହ ହେ ଯାଅ, ଯେତେ କହିଲେ ଲଜ୍ଜା ନ ପାଅ ହେ ଯାଅ, ଆଉ କାହିଁ ତୁମ୍ଭ ଆମ୍ଭ ସ୍ନେହ ହେ। ତୁମ ପାଷାଣର ଦେହକୁ ମୁଁ ଜାଣିଛି, ସତ୍ୟରେ ତୁମକୁ ଚିହ୍ନିଛି, ଦ୍ୱାପରରେ ତୁମକୁ ଚିହ୍ନିଛି। ତୁମେ ଅଷ୍ଟପାଟ ବଂଶୀ ଧରିଥିଲେ ମଧ୍ୟ ଗୋପୀମାନଙ୍କ ସହ ଯେଉଁ ରାସ ଲୀଳା କରିଥିଲ, ସେ ରାସକୁ କ'ଣ ବୁଝିନି? ଆଉ ଆଜି ମୋତେ ଭୁଲେଇବା ପାଇଁ ଆସିଛ ନା?